କାହିଁ ସେ ସିନେମା ନା ବାଇସ୍କୋପ ଯେ ତୁ ତାକୁ ଦେଖିବୁ? ସେ ଦେଖା ଦେଖି ହେଇପାରିବନି। ଆଗ କହିବୁ, ଭାଉଜ ଲୋ, ଟିକେ ଜାଗା ଦେଖ, ଜାଗା ଦେଖିଲେ ପୁରା ଦଖଲ କରିଦେବୁ ଆଉ।
ନା, ମୁଁ ସେମିତିଆ ଲୋକ ନାହିଁ କି ଦଖଲ କରିବିନି, ଖାଲି ଟିକେ ଦେଖିଦେବି।
ଆରେ, ମୋ ସ୍ତ୍ରୀକୁ ତୁ କାହିଁ ଦେଖିବୁ?
ଇଏ କଥା କଣ କି, ମୋ ସ୍ତ୍ରୀକୁ 5 ମାସ ହେଲା କିଏ ନେଇକି ପଳେଇଛି। ସେଇଥିପାଇଁ ଏ ହଉଛି ମୋର ଅଲଜ୍ଜା ଅଭିଯାନ। କୋଉଠି ରହିଲା, କଣ କଲା, ଏସବୁ ଜାଣିବା ପାଇଁ ମୁଁ ସମସ୍ତଙ୍କ ଘରେ ପଶି ସମସ୍ତଙ୍କ ମାଇପକୁ ମୁଁ ଚେକିଂ କରିଛି।
ଏ ବାପା ଧନ, ତୁ ସେ ଚେକିଂ ଫେକିଂ ଛାଡ଼ିଦେ, ନହେଲେ ପୀଡ଼ା ନବୁ ଯେ।
ନେଇଥିଲି।
ନେଇଥିଲ?
ନେଇଥିଲି, ହେଲେ ମୁଁ ତାକୁ ବାହାର କରି ଫିଙ୍ଗି ଦେଇଛି। ଇଏ କଥା କଣ କି, ଜଣଙ୍କ ଘରେ ପଶୁ ପଶୁ ସେ ସ୍ତ୍ରୀ ଲୋକଟା ମୋ ମଲେଇ ପରି ଦେଖାଗଲା। ହେଲେ ମୁଁ ଜାଣିଛି ମୋ ମଲେଇର କୋଉ କୋଉ ଜାଗାରେ କି କି ଚିହ୍ନ ଅଛି। ତା ପଛକଡ଼ ବ୍ଲାଉଜ ତଳେ ଗୋଟେ କଳା ଯାଇ ଚିହ୍ନ ଅଛି। ସକାଳୁ ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା ବୋଲି ମୁଁ ଜାଣିନଥିଲି।
ନା।
ଜଣଙ୍କ ଘରେ ପଶିଗଲି, ସେ ସ୍ତ୍ରୀ ଲୋକଟା ପଛ କରି ଠିଆ ହେଇଥାଏ, ମୁଁ କେଶ
ପୁରା ଝାଡ଼ି ଦେଇଥିବ ଆଉ।
ଦୂରରୁ ଦେଖିଲି, ତା ଠାଣି ବାଣି କଟିଂ ସବୁ ମୁଁ ମଲେଇ ପରି ଦେଖାଯାଉଥିଲା।
ତାପରେ?
ଷ୍ଟେପ ନେଲି।
ଷ୍ଟେପ ନେଲ?
ଷ୍ଟେପ ନେଲି, ବୁଝିଲ? ତା ପଛକଡ଼ ବ୍ଲାଉଜ ହୁକଟାକୁ ଖୋଲିଦେଲି। ହେଲେ ଶଳା ମୁଁ କଣ ଜାଣିଛି, ଖୋଲୁ ଖୋଲୁ ସବୁ ହୁକ ଖୋଲିଦେଲି। ତାପରେ କି ମାଡ, ମତେ ମାରିକି ହଲେଇ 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 ଏମିତି ଜାଗାରେ ଫିଙ୍ଗିଦେଲେ, ଯୋଉଠି ପଡିଲି। ପଚାରୁନ କଣ ହେଲା?
କଣ ହେଲା?
ପଚାରୁନ କଣ ହେଲା?
ନା ନା, କଣ ହେଲା?
ମୋ ପଛରେ ଗୋଟେ ଖୁଞ୍ଚ ପଶି, ବୁଝିଲ? ପଶିଲା ବେଳେ କଣ ଗୋଟେ ପଶିଲା ବେଳେ ବି ମାଲୁମ ଥିଲା କଣ ଗୋଟେ ପଶୁଛି, ହେଲେ କୋଉ ଜାଗାରେ ରହିଲା ତ ଆଉ କଣ ଟାଳିକି ମଧ୍ୟ ପାଉନି।
ପୁରା ଫାଙ୍କା ଥିବ ଜାଗା, କୋଉଠି ଗୋଟେ ସେଟ୍ ହେଇଯାଇଥିବ। ରେ ଶଳା, ମୁଁ କି ବେୟା ବେ? ଏଇ ତ ବେୟାଙ୍କ ଗୋସେଇଁ ବାପା ଆଉ।
ଇଏ ତମେ ଗୋସାଇଁ ବାପା କୁହ କି ବୁଢା ବାପା କୁହ, କିନ୍ତୁ ଆସିଛି ଦେଖିକି ଯିବି।
କଥା କଣ କି, ଆମ ଚଣାରେ ଗୋଟେ କଣା ହେଇଯାଇଛି ତ ଲେମ୍ବୁ ମଞ୍ଜିଟା ଗଳି ପଡିଥିବ।
ଇରେ, ମଞ୍ଜି ତ ଏତେ ବଡ, ଲେମ୍ବୁଟା କେତେ ବଡ? ଇଏ ମଙ୍ଗଳିଆ, ତମର ମଞ୍ଜି ଯଦି ଏତେ ବଡ, ଲେମ୍ବୁ ତ କଖାରୁ ଭଳିଆ ହେଇଥିବ।
ଇଏ ସାଇଜ ଛୋଟ ବଡ ତୁ କଣ ପାଇଁ କହିଲୁ? ଆମ ରସଟା କେମିତି ଲାଗୁଛି କହ।
ହଁ, ତମ ରସ ଆମ ରସ ପୁରା ସମାନ। ଆଉ ତମ ଲେମ୍ବୁ ପାଣି ଆମ ଲେମ୍ବୁ ପାଣି ପରି ଲାଗୁଥିଲା। ରସ ତ ପୁରା କଷ ହେଇଠି। ମୁଁ ଟିକେ
ନା ନା ନା, ତୁ କାହିଁ ଦେଖିବୁ? ତୁ କାହିଁ ଦେଖିବୁ? କିଛି ହବନି।
ଯିବି ଯିବି, ଆଁ? ଯିବି ନା?
ନା ନା ନା,
ଆସିଛି ଦେଖିକି ଯିବି। ଜଳ ପରି ତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ପରି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣୀକୁ, ଛାତିରେ ପଶିଲା ରକା। ତୋ ବୋଉ ବିଦ୍ୟାରାଣ ଟାଣି ନେବି ତତେ, ମୁଁ ପରା କମିନା ଟୋକା। ଇଏ ଦେଖୁନା, ଟିକେ ଦେଖିବି।
ଅಯ್ୟ, ଟେକିବା ପାଇଁ କହୁଛନ୍ତି, ମୁଁ ଟିକେ ଟେକିବି।
ଶଳା, ସେ ଦେଖିବା ପାଇଁ ଯଦି ବ୍ୟସ୍ତ ହଉନି, ଏଇ ଦେଖେଇବା ପାଇଁ ଆହୁରି ଉଚ୍ଛନ୍ନ ହଉଛି। ଏ ସେ ଦେଖା ଦେଖି ହେଇପାରିବନି, ତୁ ଚାଲ ଭିତରକୁ ଯା କହୁଛି।
ନା ନା ନା, ମୁଁ ତାକୁ ଯିବାକୁ ଦେବିନି।
ନା, ହେଇପାରିବନି। ଭିତରକୁ ଯା।
କଣ?
ଭିତରକୁ ଯା କହୁଛି।
କଣ ଭିତର? ମୁଁ ଦେଖିବି ଟିକେ।
ନା, ହେଇପାରିବନି।
ଆରେ ଏ ଟିକେ, ଆରେ ଟିକେ ଶୁଣ। ହେଇଠି ମୁହଁଟା ଏ ତମକୁ ମରଣ। ଏ ଚାଲିଯିବା ଆଗରୁ କଥା ମୋର ଟିକେ ଶୁଣ। ଭୁଲିଯିବା ଆଗରୁ ତମେ ମତେ ଭୁଲି ଦେଖ। ଭଲ ପାଇ କିଏ କାହାକୁ ଭୁଲିଛି, ନିଜକୁ ପଚାରି ଦେଖ। ଦେଖ।
ହଇଲୋ, କେମିତିକା ଲୋକ ତମେ? ଆଉ ଟିକେ ଲେଟ୍ କରି ଆସିଥିଲେ ହେଇନଥାନ୍ତା କି?
ଚୁପ୍। ଶଳା ଏମିତି ସେଟ୍ ହେଇଯାଉଛନ୍ତି ଯେ ପବନ ଯିବା ଆସିବା କରିବାକୁ ରାସ୍ତା ପାଉନି।
ହେଇଠି ଇଏ ହଉଛି ଫେଭିକଲ କା ଜୋଡ଼ ହେ।
ଆରେ, ସେଇ ତୋ ସ୍ତ୍ରୀ ହେଲେ ବି ମୋର ମଧ୍ୟ ସ୍ତ୍ରୀ।
ସେ ମୋର ବି ସ୍ତ୍ରୀ।
ମୋର ମଧ୍ୟ ସ୍ତ୍ରୀ।
ସେ ମୋର ବି ସ୍ତ୍ରୀ।
ମୋର ମଧ୍ୟ ସ୍ତ୍ରୀ।
ଏ, ରହିଲ ରହିଲ। ତମେ ଏମାନେ ଏମିତି ହେଲେ ମୁଁ ତମ ମାନଙ୍କୁ ଦେଖି ସହି ପାରୁନାହିଁ। ଏବେ ଅଡୁଆ ମେଣ୍ଟାଇଲ।
କେମିତି ମେଣ୍ଟିବ?
ହଉ, ଆଚ୍ଛା ଶୁଣ ଶୁଣ, ଯଦି ମୁଁ 50-50 ହେଇଯାଏ। ଆଚ୍ଛା, ଯାଜ୍ଞସେନୀ ପୁଣି ପାଞ୍ଚ ଭାଗ ହେଇଥିଲେ କି ନାଇଁ? ମୁଁ ଦୁଇ ଭାଗ ହେଇଯାଉଛି। 6 ମାସ ତମ ପାଖରେ, ଆଉ 6 ମାସରେ ତାଙ୍କ ପାଖରେ।
ତୁ କଣ କେନାଲ କଣ ଜମି? ରବି ଫସଲ ତାର, ଖରିଫ ଫସଲ ମୋର।
ମୁଁ ଜମି ନୁହେଁ, ମୁଁ ଯାଜ୍ଞସେନୀ।
ଗାଣ୍ଡିବ ଧାରୀ।
ଆଉ ମୁଁ ଧ୍ରୁବ ଧର।
ମୁଁ ବି ରାଜି।
ଆରେ, ମୁଁ ବି ରାଜି।
ଏ ମୁଁ ବି
ଆରେ, ମୁଁ ବି ରାଜି। କମିନା କମିନା ରେ, ମୁଁ ବି ରାଜି। ମୁଁ ବି ରାଜି।
ରାଜି।
ରେ, 6 ମାସ ପୂର୍ବରୁ ତୁ ଆସି ନେଇଯିବୁ। ଆରେ, କେତେ ଦିନ ରହିଲା? ଆଉ ମାତ୍ର ଦିନ 8 ଦିନ ରହିଲା। 6 ମାସ ପୁରି ଗଲା ପରେ କାଳିଆ ସେଠି ସାଙ୍ଗେ ତୋ ସାଙ୍ଗେ ଛାଡ଼ିଦେବି।
ହଉ, ଆଉ 8ଟା ଦିନ ତ ଠିକ ଅଛି, ମୁଁ ଯାଉଛି। ହେଲେ 6 ମାସ ପାଳି ଭିତରେ ଯେମିତି ଯାଜ୍ଞସେନୀ ମ୍ୟାଡାମଙ୍କର ବ୍ୟତିକ୍ରମ ନ ହୁଏ।
ବ୍ୟତିକ୍ରମ? ଓହୋ, ଥଣ୍ଡା ମାତ୍ର କୋକୋ କୋଲା, ବାନ୍ତି ମାତ୍ର ଛୁଆ ପିଲା। ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ଘଟଣା ଘଟୁ।
ଇରେ ଇରେ, ତମର ପୁଣି ଘଟ, ତମର ସେ ସବୁ ସତ୍ୟ। ଏଇଠି ଷଣ୍ଢ ତ ପୁଣି ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ଆଉ କଣ କରିପାରିବ? ହେଇଠି ମୁଁ ଯାଉଛି, 8 ଦିନ ପରେ ଆସିବି, ଜମି ନେବି, ହେଲେ ଫସଲ ନେବିନି। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ତୋ।
ନଷ୍ଟ କରିଗଲା। ହଉ, ତାଙ୍କ ପାଳି ବି ଦିନେ ପଡିବ।
ଯାହା ହଉ, ଠିକ ସମୟରେ ମଲାଟା ଅଡୁଆଟା ମିଟେଇ ଦେଲା, ନହେଲେ ତ ମୋର ଗିନି ବାଜି ଯାଇଥାନ୍ତା ଯେ।